କିନ୍ତୁ ଦୁଃଖର ବିଷୟ, ବରଗଡ଼ ଜିଲ୍ଲାର ଜଣେ ଜନପ୍ରତିନିଧି ବି ଧାନ ମାର୍କେଟରେ ପଡ଼ିଛେ, ସେ ବିଷୟରେ ତାଙ୍କର ମୁହଁ ନାଇଁ ଖୋଲବା। ସମସ୍ତେ ଆମକୁ ଲାଗୁଛେ ମିଲ୍ ବାଲାମାନଙ୍କର ଦଲାଲ ହେଇଗଲେନ। ଏଇ ଯେ ଏମଏଲଏ ମାନେ ଅଛନ୍, ସବୁ ଏମଏଲଏ ମିଲ୍ ବାଲାମାନଙ୍କର ଦଲାଲ, ଯେନ୍ଥିଲାଗି ବରଗଡ଼ ଜିଲ୍ଲାର ଚାଷୀମାନେ ଏ ପ୍ରକାର ଅବସ୍ଥାର ଭୋଗ କରୁଛନ୍। ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ। ଆମେମାନେ ଆଜି ପାଣିମୋରା ସୋସାଇଟିରେ ପ୍ରାୟ 15,000 ପ୍ୟାକେଟ୍ ଖୋଲା ଆକାଶ ତଲେ ପଡ଼ିছে। ଅଦିନିଆ ବର୍ଷା ଆଉ ମୌସୁମୀ ବର୍ଷାରେ ସେ ଜାଗାରେ ଧାନ ମାନେ, ତଲର ଧାନ ମାନେ ସବୁ ଗଜା ଦେଇଦେଲାନ। ଆମେ ବାରମ୍ବାର କଲେକ୍ଟର ଅଫିସକେ ଆଉଛୁଁ, କଲେକ୍ଟର ସାଙ୍ଗେ କେତେବେଳେ ଏଡିଏମ୍ ସାଙ୍ଗେ ଆଲୋଚନା କରୁଛୁଁ। ସେମାନେ କହୁଛନ୍ ଯେ ଧାନ ଉଠବା, ଗାଡ଼ି ପଠାବେ, ଆମେ କହିଦେଲୁନ ମିଲ୍ ବାଲାମାନଙ୍କୁ। ଆମେ ଯେତେବେଳେ ମାର୍କେଟକେ ଫେର ଯାଉଛୁଁ, କେନ୍ ଦିନେ ଗୋଟେ ଗାଡ଼ି, କେନ୍ ଦିନେ ଦୁଇଟା ଗାଡ଼ି ଆଉଛି, ଆଉ ଧାନ ବିଲକୁଲ ନା ଉଠବା। ଥରେ ଆସିଲେ ଗୋଟେ ଯୋଡ଼େ ଗାଡ଼ି ଯାଉଛି। ଗୋଟେ ଦୁଃଖର ବିଷୟ ଯେ ବାରମ୍ବାର କଲେକ୍ଟର ଅଫିସ ଆସିଲା ପରେ ବି କଲେକ୍ଟର ଚାପ, ଇ ଅଞ୍ଚଳର ଜନପ୍ରତିନିଧିମାନଙ୍କର କୌଣସି ପ୍ରକାର ପ୍ରଭାବ ନାଇଁ ରହିବାର ମିଲ୍ ବାଲାମାନଙ୍କର ଉପରେ, ଯେନ୍ଥିର୍ଲାଗି 8 କେଜି 10 କେଜି କାଟଲେ ସେମାନେ ଆସମୁ ମାର୍କେଟକେ ବୋଲୁଛନ୍, ନହେଲେ ଧାନ ନାଇଁ ଉଠବାର। ଇ ପ୍ରକାର ପରିସ୍ଥିତିରେ ଯେନ୍ ପ୍ରକାର ବର୍ଷା ହଉଛି, ଯେନ୍ ମାର୍କେଟରେ ଆମେ ଧାନ ପକେଇଛୁଁ, ଯେନ୍ 15,000 ପ୍ୟାକେଟ୍ ମାର୍କେଟରେ ଅଛି, ସେଟା ଯଦି ଗଜା ଦେଲା, ସେଟା କୁହିଲା, ସେଥିରେ ଦାୟୀ କିଏ ହେବା? ଆମେ ଫେର୍ ଥରେ ଆଜି କଲେକ୍ଟର ଅଫିସକେ ଆସିଛୁଁ। ଆମେ ଆଜି କଲେକ୍ଟର ସାଙ୍ଗେ ଆଲୋଚନା କରବା ଲାଗି କହିଲୁନ ତାଙ୍କର ପ୍ରତିନିଧିମାନଙ୍କୁ ଯେ କଲେକ୍ଟର ଗୋଟେ କନଫରେନ୍ସ ହଲ୍ରେ ସବୁ ଜାଗାରେ ମିଟିଂ, ଆମେ ଯେତ୍କି ଥର ହେଇଛୁ ସେ ଗୋଟେ ମିଟିଂ କରୁଛନ୍ ଖାଲି। କାଏଁଥିଲାଗି ମିଟିଂ କରୁଛନ୍ ଆମେ ବୁଝି ନାଇଁ ପାରବା। ବରଗଡ଼ ଜିଲ୍ଲାରେ ପ୍ରାୟ 10 ଲକ୍ଷ ପ୍ୟାକେଟ୍ ମାର୍କେଟ ୟାର୍ଡ ମାନକେ ପଡ଼ି ରହିଛି, ସେଥିର୍ଲାଗି କାଁ ସେମାନେ ମିଟିଂ କରତେ? କାଁ କାଁ ବିଷୟରେ ମିଟିଂ କରୁଛନ୍ ଆମେ ନାଇଁ ଜାଣବା। ଆମେ ହେଥିର୍ଲାଗି ଆଜି କଲେକ୍ଟର ସାଙ୍ଗେ ଆଲୋଚନା କର୍ମୁ। ଆମେ କଲେକ୍ଟରଙ୍କୁ ଗୋଟେ ଅନ୍ତିମ ଚେତାବନୀ ଦେମୁ ଯେ ଦିନେ 2 ଦିନ ଭିତରେ ଧାନ ଉଠବା କି ନାଇଁ ଉଠେ କହ। ଯଦି ନାଇଁ ଉଠବେ, ନାଇଁ ଉଠେ, ଆମେ ଆମର ଶେଷ ପନ୍ଥା ଆମେ ଅବଲମ୍ବନ କର୍ମୁ। ସେଥିଲାଗି ଗୋଟେ ଚେତାବନୀ ଦେବା ଲାଗି ଆମେ ଆସିଛୁ। ଆମେ କେବେ ଧାନ ଉଠବା, କେତେ ଧାନ ଉଠବା କହବା ଲାଗି ନାଇଁ ଆସେ। ଧାନ ଉଠବା ବେଲେ କହ, ନାଇଁ ଉଠିଲେ ଆମର ଅଲଗା ଉପାୟ ଆମେ ଚିନ୍ତା କର୍ମୁ। ସେଥିଲାଗି ଆମେ କଲେକ୍ଟରକୁ ଗୋଟେ ଶେଷ ଚେତାବନୀ ଦେବା ଲାଗି ଆସିଛୁ। ଆମେ ଯେତ୍କି ଥର ଆସିଛୁଁ, କଲେକ୍ଟର ଗୋଟେ କେନ୍ ଗୋଟେ ଭିସିରେ ଅଛନ୍, କେତେବେଲେ ମିଟିଂରେ ଅଛନ୍, କେତେବେଲେ ଅଲଗା କେନ୍କି ଯାଇଛନ୍। ତାମାନେ ଚାଷୀ ଏତେ ବାରମ୍ବାର ବାରମ୍ବାର ବିଭିନ୍ନ ବ୍ଲକରୁ, ସୋହେଲା ବ୍ଲକରୁ, ଅତାବିରା ବ୍ଲକରୁ, ବରପାଲି ବ୍ଲକରୁ, ଭେଡ଼େନ ବ୍ଲକରୁ ଚାଷୀମାନେ ଆସୁଛନ୍। ଚାଷୀମାନଙ୍କର କଥା ଗମ୍ଭୀର ହେଇକରି ମିଟିଂ କରତେ, ଇ ଅଞ୍ଚଳ ଜନପ୍ରତିନିଧିମାନେ ବସିକରି ଗୋଟେ ଚିନ୍ତା କରତେ ଯେ ଏତ୍କି ଧାନ ମାର୍କେଟରେ ପଡ଼ିଛେ, ତାର କେନ୍ତା ଚିନ୍ତା କରାଯିବା। କିନ୍ତୁ ଦୁଃଖର ବିଷୟ, ବରଗଡ଼ ଜିଲ୍ଲାର ଜଣେ ଜନପ୍ରତିନିଧି ବି ଧାନ ମାର୍କେଟରେ ପଡ଼ିଛେ ସେ ବିଷୟରେ ତାଙ୍କର ମୁହଁ ନାଇଁ ଖୋଲବା। ସମସ୍ତେ ଆମକୁ ଲାଗୁଛେ ମିଲ୍ ବାଲାମାନଙ୍କର ଦଲାଲ ହେଇଗଲେନ। ଏଇ ଯେନ୍ ଏମଏଲଏ ମାନେ ଅଛନ୍, ସବୁ ଏମଏଲଏ ମିଲ୍ ବାଲାମାନଙ୍କର ଦଲାଲ, ଯେନ୍ଥିଲାଗି ବରଗଡ଼ ଜିଲ୍ଲାର ଚାଷୀମାନେ ଏ ପ୍ରକାର ଅବସ୍ଥାର ଭୋଗ କରୁଛନ୍। ଆମେ ଖୋଲା ସେଟା କହୁଛୁ।